ଯାଇ ଆଇଟିଡିଏ ସଂସ୍ଥା ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ ଜଣେ କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ। ସମସ୍ୟା ଶୁଣିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ମାମଲାରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛି ଆଇଟିଡିଏ। ଏପରିକି ଥାନାରେ ମାମଲା ମଧ୍ୟ ଦାୟର କରାଯାଇଛି। ଅଭିଯୋଗ ପାଲଟା ଅଭିଯୋଗ ଭିତରେ କିଏ ସତ କହୁଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଭାଗ ନାଁରେ ଅଭିଯୋଗ କରି ଫସିଲେ କନିଷ୍ଠ ଯନ୍ତ୍ରୀ। ରୋଚକ ମୋଡ଼ରେ ମାଲକାନଗିରି ଆଇଟିଡିଏ କନିଷ୍ଠ ଯନ୍ତ୍ରୀଙ୍କ ମାମଲା। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଥାନାରେ ଏତଲା। ଆଗକୁ କେଉଁ ମୋଡ଼ ନେବ ମାମଲା? ଏ ହେଉଛନ୍ତି ଆଇଟିଡିଏ ବିଭାଗର ପୂର୍ବତନ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସି ଆଇଟିଡିଏ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଦରମା ମିଳୁନି କି କାମ କରିବା ବିଲ୍ ପାସ୍ କରାଯାଉନି, ଯାହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ମାମଲାରେ ଆସିଛି ବଡ଼ ଟ୍ୱିଷ୍ଟ। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ମାଲକାନଗିରି ଥାନାର ଦ୍ୱାରସ୍ଥ ହୋଇଛି ଆଇଟିଡିଏ। ବିଭାଗର କହିବା କଥା, ଯନ୍ତ୍ରୀ ବହୁଗୁଡ଼ାଏ କେସ୍ ରେକର୍ଡ ଏପର୍ଯ୍ୟନ୍ତ ହସ୍ତାନ୍ତର କରିନାହାନ୍ତି। ଫଳରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବହୁ ସମସ୍ୟା ହେଉଛି।
ତାଙ୍କର ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା, ଗୋଟେ ଜେଇ ଗଲା ପରେ he claims that he has submitted 136 case records to the office, but till date he has submitted only 88 case records, ଯାହାର 40ଟାର ବିଲ୍ ମୁଁ କଲି, ବାକି ରେଷ୍ଟର ମୁଁ ତାଙ୍କୁ କ୍ୱେରି କରିଛି, ଆଉ ତାର ବାଦ ଆଉ କୌଣସି କେସ୍ ରେକର୍ଡ଼ ଆମ ପାଖରେ ନାହିଁ।
ପିଆଇଟିଡିଏଙ୍କ କହିବା କଥା, ଯନ୍ତ୍ରୀ ଜଣକ 88ଟି ବିଲ୍ ସବମିଟ୍ କରିଥିବା ବେଳେ 40ଟି କ୍ଲିୟର ହୋଇଥିଲା। ଅନ୍ୟ କିଛି ବିଲ୍ରେ କିଛି ଡକୁମେଣ୍ଟ ଆବଶ୍ୟକ ପଡୁଥିଲା। ତେବେ ତାକୁ ଦେବା ପରିବର୍ତ୍ତେ ସେ କାମରେ ଅବହେଳା କରିବା ସହିତ ଅଫିସର ଅନ୍ୟ କର୍ମଚାରୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଏହାରି ଭିତରେ ତଦନ୍ତକୁ ହେରଫେର ନେଇ ତଥ୍ୟ ସାମ୍ନାକୁ ଆସିଲା। ଯନ୍ତ୍ରୀ ଜଣକ 136ଟି କେସ୍ ରେକର୍ଡ ଦେଇଥିବା ନେଇ ଦାବି କରୁଥିବା ବେଳେ ଅଫିସକୁ 88ଟି ମିଳିଛି। ତେଣୁ ଜାଣି ଶୁଣି କେସ୍ ରେକର୍ଡ ଦେଇନଥିବା ପିଆଇଟିଡିଏ କହିଛନ୍ତି।
ଯଦି ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ନାହିଁ, ସେ ଯଦି ପ୍ରକୃତରେ ଚାହୁଁଛନ୍ତି ଯେ ଯେଉଁ ଲୋକମାନେ କାମ କରିଛନ୍ତି ତାଙ୍କ ପଇସା ମିଳିଯାଉ, ତାହେଲେ ସିଏ ତ କେସ୍ ରେକର୍ଡ଼ ଦେଇ ଦେଇଥାନ୍ତେ। ଆମର ଯେଉଁ ପ୍ରେଜେଣ୍ଟ ଜେଇମାନେ ଅଛନ୍ତି, ସେମାନେ ଦେଖିଥାନ୍ତେ, ଯଦି ସପୋଜ କାମ ହେଇଥାନ୍ତା ତାହେଲେ it would have been paid. କିନ୍ତୁ ସିଏ ଦେବାକୁ ହିଁ ଚାହୁଁନାହାନ୍ତି। ତାର ମାନେ କିଛି ନା କିଛି ତାଙ୍କ ନିଜର ପର୍ସନାଲ ଇଣ୍ଟରେଷ୍ଟ ସେଥିରେ ଅଛି, ଯାହାଫଳରେ କି ସିଏ ସେଇ କେସ୍ ରେକର୍ଡ଼ ଗୁଡ଼ା ଦେଉନାହାନ୍ତି।
ମାଲକାନଗିରିରେ କାର୍ଯ୍ୟରତ ସମୟରେ ଦୁର୍ଘଟଣା ପରେ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀଙ୍କର ଗୋଡ଼ କଟିଯାଇଥିଲା। କିଛିଦିନ ଜିଲ୍ଲା ବାହାରେ ରହିବାରୁ ତାଙ୍କ ଦାୟିତ୍ୱ ଆଉ ଜଣେ ଯନ୍ତ୍ରୀଙ୍କୁ ଦିଆଗଲା। କିଛିଦିନ ଯେସାକୁ ତେସା ଚାଲିଲା। ତେବେ ଦରମା ଓ ଅନ୍ୟାନ୍ୟ ବିଲ୍ ନ ପାଇବାରୁ ଅନ୍ୟାୟ ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ। ଅନ୍ୟପଟେ ଏବେ ତାଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ପିଆଇଟିଡିଏ। ଯାହା ଜବାବରେ ଲକ୍ଷ୍ମୀଧର ବିହାରୀ କହିଛନ୍ତି, ଯଦି ସେ କେସ୍ ରେକର୍ଡ ଫେରାଇ ନାହାନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପରେ ହିଁ କାହିଁକି କେସ୍ କଲେ ବୋଲି ସେ ପଚାରିଛନ୍ତି।
ପିଆଇଟିଡିଏ ମ୍ୟାଡ଼ାମ୍ ମୋତେ ଇଣ୍ଟେନସନାଲି ହାରାସମେଣ୍ଟ କରିଛନ୍ତି। ମୁଁ ଅପେକ୍ଷା ଡିସେମ୍ବର ପର୍ଯ୍ୟନ୍ତ କରିଛି। ଜାନୁଆରୀ ମାସରେ କଲେକ୍ଟର ସାର୍ଙ୍କୁ ଦେଖା କରିଛି, ଆମ ଡିପାର୍ଟମେଣ୍ଟରେ ଲିଖିତ ଆକାରରେ ଜଣେଇଛି, କିନ୍ତୁ କିଛି ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପିଆଇଟିଡିଏ ଜୟଶ୍ରୀ ମ୍ୟାଡ଼ାମ୍ ଉପାନ୍ତ ଏରିଆରେ ରହିଛନ୍ତି ଭଲ କାମ କରିବା ପାଇଁ ନା ଗୋଟେ ଛୋଟା ଲୋକଠୁ 7 ଲକ୍ଷ ଟଙ୍କା କ'ଣ ପାଇଁ ନେଇଥିଲେ? ଆନ୍ସର ଦିଅନ୍ତୁ।
ଏବେ ରୋଚକ ମୋଡ଼ରେ ଘଟଣା। ଆଗକୁ ଏହା କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର।
କିଛି ଦିନ ତଳେ ମାଲକାନଗିରି ଜିଲ୍ଲାର ଆଇଟିଡିଏ ବିଭାଗ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ ଆଇଟିଡିଏ ବିଭାଗର ଜଣେ ପୂର୍ବତନ କନିଷ୍ଠ ଯନ୍ତ୍ରୀ। କିନ୍ତୁ ଠିକ୍ ସେହି ଯନ୍ତ୍ରୀ ବିରୋଧରେ ଏବେ ଥାନାରେ ମାମଲା ଦାୟର କରିଛି ମାଲକାନଗିରି ଆଇଟିଡିଏ। ତେବେ ଦୋଷୀ କିଏ, କ'ଣ ରହିଛି ଏହାର ମୁଖ୍ୟ କାରଣ, ତାହା ଆଗକୁ ହିଁ ଜଣାପଡ଼ିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟ।